ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ସହ ଜଡ଼ିତ ଗଜ ବା ହାତୀ। ମା ଲକ୍ଷ୍ମୀଙ୍କୁ ଆମେ ଗଜଲକ୍ଷ୍ମୀ ବେଶରେ ପୂଜା କରୁ। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ପୁରୀ ରାଜାଙ୍କୁ ଆମେ ଗଜପତି କହି ସମ୍ବୋଧନ କରୁ। କିନ୍ତୁ ବିଡ଼ମ୍ବନାର କଥା, ସେତେ ସଂଖ୍ୟକ ଗଜ ଆଉ ଓଡ଼ିଶାରେ ନାହାନ୍ତି। ଦିନ ଥିଲା ପୁରୀ ରାଜାଙ୍କୁ କେବଳ ଗଜପତି କୁହାଯାଉଥିଲା ତା ନୁହେଁ, ଓଡ଼ିଶାରେ ହାତୀଙ୍କ ସଂଖ୍ୟା ଏତେ ଥିଲା ଯେ ମନ୍ଦିର ପ୍ରସ୍ତରରୁ ଆରମ୍ଭ କରି ଖଣ୍ଡଗିରି, ଉଦୟଗିରି ଗୁମ୍ଫା ପର୍ଯ୍ୟନ୍ତ ସବୁଠି ଶିଳ୍ପୀ ନିହଣ ମୁନରେ ସେମାନଙ୍କ ଉପସ୍ଥିତିକୁ ଜାହିର କରିଛନ୍ତି। ଉଦୟଗିରିର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଧଉଳି ଶାନ୍ତିସ୍ତୂପ, କୋଣାର୍କ ସୂର୍ଯ୍ୟ ମନ୍ଦିର, ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିରରେ ହାତୀ ଓଡ଼ିଶା ଐତିହ୍ୟ ସହ କିଭଳି ଜଡ଼ିତ ତାର ଉଦାହରଣ ଦେଖିବାକୁ ମିଳେ। ଶହ ଶହ ବର୍ଷ ତଳର ଏହି କୀର୍ତ୍ତିରାଜି ବୟାନ କରୁଛି ଯେ ହାତୀ ଆମ ସଂସ୍କୃତି ପରମ୍ପରାରେ କେତେ ଗୁରୁତ୍ୱ ପାଉଥିଲା। ପାଇବନି ବା କେମିତି? ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗେ ଆଗେ ତ ହାତୀ ଯାଉଥିଲା, ଯାହା ଆଜି ସ୍ୱପ୍ନ ପାଲଟିଛି। କୁହାଯାଏ ଅନେକ ସମ୍ରାଟ ଉତ୍ତର ଭାରତରୁ ଓଡ଼ିଶାକୁ ଖାସ୍ ହାତୀ ପାଇଁ ଆସୁଥିଲେ। ମୋଗଲ ରାଜାଙ୍କର ଅତି ପ୍ରିୟ ଥିଲେ ଓଡ଼ିଶା ହାତୀ। ରାଜାମାନେ ମଧ୍ୟ ଯୁଦ୍ଧରେ ଏମାନଙ୍କୁ ପର୍ଯ୍ୟାପ୍ତ ବ୍ୟବହାର କରୁଥିଲେ, ଯାହାକି ଓଡ଼ିଶାରେ ହାତୀଙ୍କ ବହୁଳ ସଂଖ୍ୟାକୁ ଦର୍ଶାଉଥିଲା। କିନ୍ତୁ ସମୟକ୍ରମେ ଅନେକ କାରଣ, ଯେମିତିକି ହାତୀ ମୃତ୍ୟୁ, ଜଙ୍ଗଲ କ୍ଷୟ, ଖାଦ୍ୟ ଅଭାବ ଯୋଗୁଁ ଓଡ଼ିଶା ଜଙ୍ଗଲରୁ ଧୀରେ ଧୀରେ ହାତୀଙ୍କ ସଂଖ୍ୟା ଲୋପ ପାଇବାରେ ବସିଛି।
ଆରମ୍ଭରୁ ଆମ ପୁରାଣ ହଉ, ଆମର ଯେତିକି ଆମ ଧର୍ମଗ୍ରନ୍ଥ ରାମାୟଣ, ମହାଭାରତ, ଆମର ସବୁଥିରେ ହାତୀର କନେକ୍ସନ୍ ଅଛି। ଓଡ଼ିଶାରେ ମୁଁ ନିଶ୍ଚୟ କହିବି ବହୁତ ବେଶୀ ଅଛି, କାହିଁକି ଯେତିକି ଟେମ୍ପଲ୍ ଡେପିକ୍ସନ୍ ଏଲିଫେଣ୍ଟର ଓଡ଼ିଶାରେ ଅଛି ବୋଧେ କେଉଁ ରାଜ୍ୟରେ ନାହିଁ। ଆପଣ ଗୋଟେ ଗୋଟେ ମନ୍ଦିରରେ ଗଲେ, ଆଜି କୋଣାର୍କ ମନ୍ଦିରରେ ଶହେ ଶହେ ହାତୀ ଅଛନ୍ତି ଆଜ୍ଞା। ସେ ଖାଲି ସାମ୍ନାରେ ସେ ଗଜସିଂହ କି ଉପରେ ଆମର ସେ ଯେଉଁ ଗଜକାନ୍ତି, ଏସବୁ ଯେଉଁ ଥାଏ, ଏଲିଫେଣ୍ଟ ସଦାବେଳେ ଗୋଟେ ବହୁତ ବଡ଼ ଆଇକନ୍ ହିନ୍ଦୁ ଟ୍ରେଡ଼ିସନ୍ ପାଇଁ।
ଓଡ଼ିଶାରେ ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର, ନବରଙ୍ଗପୁର ଆଦି ଜିଲ୍ଲାରେ ହାତୀଙ୍କର ଅଧିକ ପରିମାଣରେ ଉପସ୍ଥିତି ଦେଖିବାକୁ ମିଳୁଛି। ଏଥିସହିତ ସୀମାନ୍ତବର୍ତ୍ତୀ ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲାମାନଙ୍କରେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ହାତୀଙ୍କର ଚଳପ୍ରଚଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବିଡ଼ମ୍ବନାର କଥା, ଆଜିର ସମୟରେ ଜଙ୍ଗଲ ଭିତରେ କମ୍, ରାସ୍ତା ଉପରେ ସେମାନଙ୍କ ଉପସ୍ଥିତି ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ସନ୍ଧ୍ୟା ହେଲେ ହାତୀ ଚଳପ୍ରଚଳ କରୁଛନ୍ତି, ଏକଥା ଅବିଶ୍ୱାସ ହେଲେ ବି ସତ। ଚନ୍ଦକା ଜଙ୍ଗଲ ସେମାନଙ୍କୁ ନିଅଣ୍ଟ ପଡୁଛି କି? କାହିଁକି ଆଠଗଡ଼ ବନଖଣ୍ଡ ସୀମା ଡେଇଁ ହାତୀ ଜନବସତିକୁ ଆସୁଛି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। ଢେଙ୍କାନାଳଠାରୁ ଦେବଗଡ଼ ପର୍ଯ୍ୟନ୍ତ ସବୁଠି ସେ ଗୋଟିଏ ଚିତ୍ର ଦେଖିବାକୁ ମିଳେ ଯେ ହାତୀ ରାସ୍ତାରେ ବୁଲୁଛି। ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବାର କ'ଣ କାରଣ ହୋଇପାରେ, ସେ ନେଇ ବିଶେଷଜ୍ଞଙ୍କ ମତ ଚିନ୍ତା ବଢ଼ାଏ।
ହାତୀଙ୍କର ଯେଉଁ ସବୁ ରହିବା ଜାଗା ଅଛି, ଆବାସସ୍ଥଳୀ ଅଛି, ଜଙ୍ଗଲ, ସେ ଜଙ୍ଗଲ ସବୁ ଅନେକ ଜାଗାରେ କ୍ଷୁଦ୍ର କ୍ଷୁଦ୍ର ଜଙ୍ଗଲ ହେଇଯାଇଛି। ଏମିତି ଶିମିଳିପାଳ ଗୋଟେ ବଡ଼ ଜଙ୍ଗଲ ଅଛି, ସାତକୋଶିଆ ଗୋଟେ ବଡ଼ ଜଙ୍ଗଲ ଅଛି, କିନ୍ତୁ ଆ ଭିତରେ ଗାଁ ସବୁ ଅଛନ୍ତି, ବହୁତ ଗାଁ ଅଛନ୍ତି। ତ ଗାଁ ହାତୀ ଯେତେବେଳେ ଆସୁଛନ୍ତି, ତାଙ୍କ ଚଲା ପଥରେ ସବୁ ଗାଁ ଅଛି, ତେଣୁ ସେ ଗାଁ ଭିତରେ ପଶି ଯାଉଛନ୍ତି ଟିକେ, ତେଣୁ ଅନେକ ସମୟରେ ଅସୁବିଧାଟା ହେଉଛି। ଆଉ ଯେଉଁ ଜାଗାରେ ଧାନ ଚାଷ ହେଇଛି ପାହାଡ଼ ତଳି ଅଞ୍ଚଳରେ, ହାତୀ ମଧ୍ୟ ସେଠିକି ଚାଲିଲା ବେଳକୁ ସେଠି ଆସିଯାଉଛନ୍ତି। ତେଣୁ ହାତୀଙ୍କର ଖାଇବା ସ୍ୱଭାବରେ କେତେଟା ପରିବର୍ତ୍ତନ ହେଇଛି ଅନେକ ଜାଗାରେ, ଯାହାଫଳରେ ବାରମ୍ବାର ସେଇଟା ଆସୁଛନ୍ତି।
ବିଗତ କିଛି ବର୍ଷ ଧରି ଓଡ଼ିଶାରେ ଯେମିତି ହାତୀଙ୍କ ପ୍ରତି ବିପଦ ମାଡ଼ି ଆସିଛି। ହାତୀ ଜନବସତି ମୁହାଁ ହେବା ଲୋକଙ୍କ ଚିନ୍ତା ବଢ଼ାଉଥିବା ବେଳେ ଲୋକେ ହାତୀଙ୍କୁ ଆକ୍ରମଣ କରିବା ବନ ବିଭାଗର ନିଦ ହଜାଇ ଦେଇଛି। Bureau report, Kanak news. ଓଡ଼ିଶାରେ କେତେ ସଂଖ୍ୟକ ହାତୀ ଅଛନ୍ତି, ପୂର୍ବ ଅପେକ୍ଷା କେତେ ବଢ଼ିଛି ହାତୀଙ୍କ ସଂଖ୍ୟା ଜାଣିବା ପାଇଁ ରାଜ୍ୟ ସରକାର ଏଲିଫେଣ୍ଟ ସେନ୍ସସ୍ ବା ହାତୀ ଗଣନା କରନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଯେଉଁଠି ହାତୀଙ୍କ ଅବସ୍ଥିତି ରହିଛି, ସେଠାରେ ଟିମ୍ ନିୟୋଜିତ ହୋଇ କେତେ ସଂଖ୍ୟକ ହାତୀ ଅଛନ୍ତି ତାର ଅନୁଧ୍ୟାନ କରନ୍ତି। 7 ବର୍ଷ ପରେ 2024ରେ ଯେଉଁ ହାତୀ ଗଣନା ରିପୋର୍ଟ ପ୍ରକାଶ ପାଇଛି, ତାହା ଖୁସି ବଢ଼ାଇଛି ନା ଚିନ୍ତା, ଦେଖନ୍ତୁ ଏହି ରିପୋର୍ଟ। ହାତୀଙ୍କ ସଂଖ୍ୟା ବଢ଼ିଛି ନା କମିଛି, ଏକଥା ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଗଣନା ହୋଇଥାଏ। ବିଭିନ୍ନ ପଦ୍ଧତି ଓ ଟେକ୍ନୋଲୋଜିକୁ ବ୍ୟବହାର କରିଥାଏ ବନ ବିଭାଗ। ରିପୋର୍ଟ କହେ କେଉଁ ଅଞ୍ଚଳରେ କେତେ ହାତୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ମାଇ, ଅଣ୍ଡିରା ଓ ଛୁଆ ହାତୀଙ୍କ ସଂଖ୍ୟା କେତେ। ଶେଷ ଥର ପାଇଁ 2017 ମସିହାରେ ହାତୀ ଗଣିଥିଲେ ସରକାର। ଏହା ପରଠାରୁ କାହିଁକି ହାତୀ ଗଣନା ବନ୍ଦ ରହିଛି, ସେ ନେଇ ଠୋସ୍ କାରଣ ସରକାର ଜଣାଇ ପାରିନାହାନ୍ତି। ଗଣମାଧ୍ୟମ ଯେବେ ଯେମିତି ପଚାରିଛି, ଗୋଟିଏ ଘୋଷା ଉତ୍ତର ମିଳେ ଯେ ଫନି ବାତ୍ୟା ପରେ ନିଷ୍ପତ୍ତି ହୋଇପାରିନି, କରୋନାର ପ୍ରଭାବ କାରଣରୁ ଗଣନା ବନ୍ଦ ରହିଛି। ଦୀର୍ଘ 7 ବର୍ଷ ପରେ ଅର୍ଥାତ୍ ଚଳିତ ବର୍ଷ ବନ ବିଭାଗ ହାତୀ ଗଣନା କରି ରିପୋର୍ଟ ପ୍ରକାଶ କରିଛି। ନଜର ପକାଇବା 2017 ଏବଂ 2024 ମସିହା ହାତୀ ଗଣନା ରିପୋର୍ଟରେ କ'ଣ ରହିଛି ତଥ୍ୟ। ଏହି ରିପୋର୍ଟ କହୁଛି ଯେ 2024 ମସିହାରେ ରାଜ୍ୟର 38 ବନଖଣ୍ଡରେ 2098ଟି ହାତୀ ଅଛନ୍ତି। ଅନ୍ୟପଟେ 2017ର ରିପୋର୍ଟ ଅନୁସାରେ ରାଜ୍ୟରେ 1976ଟି ହାତୀ ଥିଲେ। ସେହିଭଳି 2024 ମସିହାରେ ରାଜ୍ୟରେ ଥିବା 2098 ହାତୀଙ୍କ ମଧ୍ୟରୁ 474ଟି ଅଣ୍ଡିରା ହାତୀ ଥିବାବେଳେ 2017 ରିପୋର୍ଟ ଅନୁସାରେ 344ଟି ଅଣ୍ଡିରା ହାତୀ ଅଛନ୍ତି। 2024ରେ 1030 ମାଇ ହାତୀ ଥିବାବେଳେ 594 ଛୁଆ ହାତୀ ଅଛନ୍ତି। ସେହିଭଳି 2017 ରିପୋର୍ଟ ଅନୁସାରେ 1092ଟି ମାଇ ହାତୀ ଥିବାବେଳେ 500ରୁ ଅଧିକ ଛୁଆ ହାତୀ ରହିଥିଲେ। କିନ୍ତୁ ଏହି ଅବଧି ଭିତରେ ଏମିତି ବି କିଛି ହାତୀ ରହିଥିଲେ ଯାହାଙ୍କର ଲିଙ୍ଗ ନିରୂପଣ କରାଯାଇ ପାରିନଥିଲା। 2017 ଓ 2024ର ହାତୀ ଗଣନା ରିପୋର୍ଟକୁ ତୁଳନା କଲେ ଜଣାପଡ଼େ ଯେ ରାଜ୍ୟରେ ମାତ୍ର 122ଟି ହାତୀଙ୍କ ସଂଖ୍ୟା ବଢ଼ିଛି, ଯାହାକି ପରିବେଶବିତ୍ ଓ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟ ସରକାର ଓ ବନ ବିଭାଗର ଅପାର ପ୍ରୟାସ ପରେ ବି ରାଜ୍ୟରେ ହାତୀ ସଂଖ୍ୟା ଆଶାତୀତ ବୃଦ୍ଧି ନ ପାଇବା ହାତୀ ବଂଶର ଭବିଷ୍ୟତ ନେଇ ଚିନ୍ତା ବଢ଼ାଇଛି। ପ୍ରଶ୍ନ ଉଠୁଛି, ହାତୀ ସୁରକ୍ଷା ପାଇଁ ସରକାର ଯୋଜନା କରିଥିବା ବେଳେ ଏମାନଙ୍କ ସଂଖ୍ୟା ଆଶାତୀତ ବଢ଼ୁନି କାହିଁକି? ଆସନ୍ତୁ ଶୁଣିବା କ'ଣ କହନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଓଡ଼ିଶାର ହାତୀ ସଂଖ୍ୟା ପ୍ରକୃତରେ କେତେ ଅଛି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ରିପୋର୍ଟ ଗୋଟେ ଆସିଥିଲା, ଯେଉଁଟାକି କେନ୍ଦ୍ରର ମନ୍ତ୍ରାଳୟ ତାକୁ ପବ୍ଲିଶ କରିବା କଥା, ଲୋକଲୋଚନକୁ ଆଣିବା କଥା, କିନ୍ତୁ ଲାଷ୍ଟ ମିନିଟ୍ରେ ତାକୁ ସେ ରିପୋର୍ଟଟିକୁ ଚପାଇ ଦିଆଯାଇଛି ଏବଂ ସେଟା ଅନ୍ୟ ରାଜ୍ୟ ସହିତ ଓଡ଼ିଶା ରାଜ୍ୟରେ ବି ହାତୀ ସଂଖ୍ୟା ବହୁତ କମିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଆମ ଜଙ୍ଗଲରେ କେତେ ହାତୀ ରହିପାରିବ ତାର ଗୋଟେ ଆକଳନ ହେଇଥିଲା ସୁକୁମାରଙ୍କ ଦ୍ୱାରା 2017 ମସିହାରେ। ସେତେବେଳେ ଓଡ଼ିଶାରେ ସେ କହିଥିଲେ 1600ରୁ 1700 ହାତୀ ଆକଳନ କରିଥିଲେ ରହିପାରିବେ। ଏଇଟା ଆମର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଲିଫେଣ୍ଟ ଯେଉଁ ଅଛି, ତାଙ୍କର ପ୍ରଫେସରଙ୍କ ଦ୍ୱାରା କରାହେଇଥିଲା। ସୋ ଓଡ଼ିଶାରେ ଆଟ୍ ବେଷ୍ଟ ଏବେ ହାତୀଙ୍କ ପାଇଁ ଯେତିକି ରହିବା ଜାଗା, ଖାଦ୍ୟ, ପିଇବା ପାଇଁ ପାଣି, ସେଥିରେ ଆମର ଅତି ବେଶୀରେ 1600ରୁ 1700 ହାତୀ ରହିବା କଥା। ତା ସତ୍ତ୍ୱେ ବି ଆମର ଯେଉଁ 2100 ହାତୀ ଅଛନ୍ତି, 400ରୁ 500 ହାତୀ ଅଧିକା ରହୁଛନ୍ତି।
ରାଜ୍ୟରେ ହାତୀ ସଂରକ୍ଷଣ ଓ ସୁରକ୍ଷା ପାଇଁ 3ଟି ହାତୀ ସଂରକ୍ଷଣ ପ୍ରକଳ୍ପ ରହିଛି। ଏହା ସହିତ ହାତୀଙ୍କ ଚଳପ୍ରଚଳ ପାଇଁ 14ଟି ହାତୀ କରିଡୋର ବି କରାଯାଇଛି। କିନ୍ତୁ ଚିନ୍ତାର ବିଷୟ, 2024 ଗଣନା ଅନୁସାରେ 3ଟି ଯାକ ହାତୀ ସଂରକ୍ଷଣ ପ୍ରକଳ୍ପରେ ମାତ୍ର 584 ହାତୀ ଥିବା ଜଣାପଡ଼ିଛି, ଯାହା ମୋଟ ସଂଖ୍ୟାର ମାତ୍ର 28%।
ରିପୋର୍ଟ ହିସାବରେ ବାକି 72% ହାତୀ ରାଜ୍ୟର ବିଭିନ୍ନ ଡିଭିଜନରେ ବସବାସ କରୁଛନ୍ତି, ଯାହା ତାଙ୍କ ସୁରକ୍ଷା ଓ ସଂରକ୍ଷଣକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Kanak news. କେତେବେଳେ ଓହଳିଥିବା ବିଦ୍ୟୁତ୍ ତାର ହାତୀର ଜୀବନ ନେଉଛି ତ ପୁଣି କେତେବେଳେ ରେଳ ଧାରଣାରେ କଟି ହାତୀର ମୃତ୍ୟୁ ହେଉଛି। କେତେବେଳେ ଶିକାରୀର ଅସ୍ତ୍ରାଘାତରେ ହାତୀ ମୃତ୍ୟୁର ଖବର ଆସୁଛି ତ ପୁଣି କେତେବେଳେ ବିଷ କିମ୍ବା ବିଦ୍ୟୁତ୍ ଆଘାତ ଦେଇ ହାତୀକୁ ମୃତ୍ୟୁ ମୁଖକୁ ଠେଲି ଦେଉଛି ମଣିଷ। ଆଉ ପୁଣି କେତେବେଳେ ହାତୀ ମଣିଷକୁ ମାରିବା ହାତୀ ମଣିଷ ଲଢ଼େଇର ତିକ୍ତତାକୁ ଦର୍ଶାଉଛି। ହାତୀଙ୍କୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଉଥିବା ତଥ୍ୟ ଯେତିକି ରୋଚକ, ତାଠାରୁ ଅଧିକ ଚିନ୍ତାଜନକ। କେବଳ ଓଡ଼ିଶାର ବନଖଣ୍ଡ ଡେଇଁ ହାତୀ ଜନବସତି ମୁହାଁ ହେଉଛି ତା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରୁ ବି ହାତୀଙ୍କ ପ୍ରବେଶ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯେମିତିକି ଅନେକ ସମୟରେ ସୁନ୍ଦରଗଡ଼, ନବରଙ୍ଗପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛତିଶଗଡ଼ି ହାତୀଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେହିପରି ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ହାତୀଙ୍କ ଉତ୍ପାତ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
ହାତୀ ତ ଆଜ୍ଞା ଡେଲି ଏବେ ଆସିକିନା ଯାହା ଥିଲା ଥିଲା, ଏବେ ତ ଆସିକିନି ସବୁ ପାଚିଲା ଧାନ ଖାଇକିନି ପୁରା ଏକଦମ ଧୂଳିଧୂଳା କରିଦେଉଛି। ଜଗିଲେ ବି କିଛି ମାନୁନାହାନ୍ତି, ସବୁ ନଷ୍ଟ କରିଦେଇ ସାରିଲେଣି। ମଝିରେ ଆସିକିନି କ୍ଷତି କରିଥିଲେ, ତଳି ବି କିଛି ଖାଇଦେଲେ, କିଛି ବିଲ ପଡ଼ିଆ ରହିଥିଲା, କେତେ ଖଣ୍ଡ କରିଦେଲୁ ଯେ ସେ ବି ଚାଲିଗଲା। ଆଉ
ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ ହାତୀ ଆମ ଓଡ଼ିଶାକୁ ଆସୁଛନ୍ତି, ପର୍ଟିକୁଲାର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସେଇ କଡ଼ୁ ଯେଉଁ ହାତୀ କିଛି ଆସୁଛନ୍ତି ଆମ ଓଡ଼ିଶାକୁ, ସେ ହାତୀ ଆଉ ଫେରିବା ମୁହଁ ଚାହୁଁନାହାନ୍ତି।
ସେ ହାତୀ ଓଡ଼ିଶାର ହେଉ କି ଛତିଶଗଡ଼ର କି ଝାଡ଼ଖଣ୍ଡ, ହାତୀ ମଣିଷ ଲଢ଼େଇ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଗୋଟିଏ କି ଦୁଇଟି ନୁହଁ, ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏହିଭଳି ଘଟଣା ଘଟିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। କେବେ ହାତୀ ଜନବସତିକୁ ମାଡ଼ି ଘରଦ୍ୱାର ଭାଙ୍ଗୁଛି ତ ପୁଣି କେବେ ଫସଲ ନଷ୍ଟ କରୁଛି, ଆଉ କେବେ ମୁଣ୍ଡ ନେଉଛି। ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶାର ତଥ୍ୟ କହୁଛି ଯେ 2023-24 ଆର୍ଥିକ ବର୍ଷରେ ସାରା ରାଜ୍ୟରେ ହାତୀ ମଣିଷ ଲଢ଼େଇ 149 ଜଣଙ୍କ ମୁଣ୍ଡ ନେଇଛି, ଆଉ 122ରୁ ଅଧିକ ଆହତ ହୋଇଛନ୍ତି। ସେହିପରି 2022-23 ଆର୍ଥିକ ବର୍ଷରେ 148 ଜଣଙ୍କର ଜୀବନ ଯାଇଥିଲା। 2019-20ରୁ 2021-22 ମଧ୍ୟରେ ଓଡ଼ିଶାରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି 3 ବର୍ଷ ଭିତରେ ହାତୀ ମଣିଷ ଲଢ଼େଇରେ ସାରା ଭାରତରେ 1579 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରେ ଓଡ଼ିଶାର କେବଳ 322 ଜଣ ରହିଛନ୍ତି। ଜିଲ୍ଲାୱାରୀ ତଥ୍ୟ କହୁଛି, ଗତ 10 ବର୍ଷରେ ଢେଙ୍କାନାଳ ଜିଲ୍ଲା ସର୍ବାଧିକ ହାତୀ ମଣିଷ ଲଢ଼େଇ ଦେଖିଛି। ବର୍ତ୍ତମାନ ଯାଏଁ ଆସିଥିବା ସୂଚନା ଅନୁସାରେ ଢେଙ୍କାନାଳରେ 31 ଜଣ, ଅନୁଗୁଳରେ 24 ଜଣ, ସୁନ୍ଦରଗଡ଼ରେ 22, କେନ୍ଦୁଝରରେ 18, ମୟୂରଭଞ୍ଜରେ 10 ଜଣ, ସମ୍ବଲପୁରରେ 8 ଜଣ ଆଉ ଖୋର୍ଦ୍ଧାରେ 7 ଜଣଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଛି। ହିନ୍ଦୋଳ ରେଞ୍ଜରେ ସର୍ବାଧିକ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେହିଭଳି ଅନୁଗୁଳର ବନ୍ତଳା ରେଞ୍ଜରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ରାଜ୍ୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ 20% କେବଳ ଏହି ଦୁଇ ରେଞ୍ଜର ବୋଲି ରିପୋର୍ଟରେ କୁହାଯାଇଛି। କେବଳ ଯେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଛି ତା ନୁହେଁ, ବରଂ ଧନ ସମ୍ପତ୍ତି ମଧ୍ୟ ନଷ୍ଟ କରୁଛି ହାତୀ। ହାତୀ ଲୋକଙ୍କର କେତେ ଫସଲ ନଷ୍ଟ କରୁଛି ତାର ହିସାବ ରଖୁଛି ବନ ବିଭାଗ, ଆଉ କ୍ଷତିପୂରଣ ରାଶି ଧରାଇ ଦାୟିତ୍ୱ ଝାଡ଼ି ଦେଉଛି। ଦେଖନ୍ତୁ କେଉଁଥିପାଇଁ କେତେ କ୍ଷତିପୂରଣ ଦେଉଛନ୍ତି ରାଜ୍ୟ ସରକାର। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ 6 ଲକ୍ଷ, ହାତୀ ଆକ୍ରମଣରେ 60%ରୁ କମ୍ ଶାରୀରିକ ଅକ୍ଷମତା ପାଇଁ 1.5 ଲକ୍ଷ ଟଙ୍କା, 60%ରୁ ଅଧିକ ହେଲେ 2.5 ଲକ୍ଷ ଟଙ୍କା କ୍ଷତିପୂରଣ। ଆଂଶିକ କ୍ଷତ ହେଲେ ଯଦି ବ୍ୟକ୍ତି ଜଣଙ୍କ ଗୋଟିଏ ସପ୍ତାହରୁ ଅଧିକ ସମୟ ହସ୍ପିଟାଲରେ ରହନ୍ତି ତେବେ 10,000, ଏକ ସପ୍ତାହରୁ କମ୍ ରହିଲେ 5,000 ଟଙ୍କା ସହାୟତା ରାଶି ରହିଛି। ଗୃହପାଳିତ ପଶୁଙ୍କ ମୃତ୍ୟୁ ହେଲେ 37,000ରୁ 5,000 ପର୍ଯ୍ୟନ୍ତ କ୍ଷତିପୂରଣର ବ୍ୟବସ୍ଥା ରହିଛି। ସେହିପରି ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 20,000 ଟଙ୍କା ସହ ଘର ଏବଂ ଆଂଶିକ ଭାଙ୍ଗିଲେ 10,000 ଟଙ୍କା କ୍ଷତିପୂରଣ ପ୍ରାବଧାନ ରହିଛି। ଫସଲ ନଷ୍ଟ ହେଲେ ମଧ୍ୟ ସମାନ ଢଙ୍ଗରେ କ୍ଷତିପୂରଣର ବ୍ୟବସ୍ଥା ରହିଛି।
ଅନେକ ସମୟରେ କିନ୍ତୁ ଏହି କ୍ଷତିପୂରଣ ରାଶିକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ସରକାରଙ୍କ ନିକଟରେ ଦାବି ଉଠୁଛି।
କେବଳ ସରକାର ହାତୀର ସୁରକ୍ଷା ସରକାରଙ୍କ ଉପରେ ଛାଡ଼ିଦେଲେ ଏହା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। ଜନସାଧାରଣ ମଧ୍ୟ ଜାତୀୟ ଐତିହ୍ୟ ପ୍ରାଣୀ ହାତୀକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଆଗେଇ ଆସିବା ଦରକାର।
ହାତୀ ମଣିଷ ଲଢ଼େଇ ଏ ପ୍ରସଙ୍ଗକୁ ସରକାର ଯେତେ ହାଲୁକା ଭାବରେ ଗ୍ରହଣ କରିଛନ୍ତି, ହାତୀ ମଣିଷ ଲଢ଼େଇ କିନ୍ତୁ ତାଠାରୁ ଢେର ବଡ଼ ସମସ୍ୟା ଛିଡ଼ା କଲାଣି। ମଣିଷ ଆଇନକୁ ହାତକୁ ନେଇ ହାତୀ ମାରିବା ଆରମ୍ଭ କଲାଣି। ହାତୀ ମଣିଷ ଲଢ଼େଇରେ କେବଳ ଯେ ମଣିଷର ଧନ ଜୀବନ କ୍ଷତି ହେଉଛି ତା ନୁହେଁ, ବରଂ ଅଧିକ କ୍ଷତି ସହୁଛି ହାତୀ। ଗତ 5 ବର୍ଷ ଭିତରେ ଅର୍ଥାତ୍ 2019-20ରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟରେ 392 ହାତୀଙ୍କ ଜୀବନ ଯାଇଛି। ଏହା ଭିତରୁ 137ଟି ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ହୋଇଛି। ଏହା ଭିତରେ ଯେଉଁ ପ୍ରସଙ୍ଗଟି ବିଶେଷଜ୍ଞମାନଙ୍କୁ ଆନ୍ଦୋଳିତ କରୁଛି ତାହା ହେଲା ହାତୀ ସଂଖ୍ୟା। ଅର୍ଥାତ୍ ଗୋଟିଏ ପଟେ ଆଶାତୀତ ହାତୀ ସଂଖ୍ୟା ବଢୁଛି କି ନାହିଁ ତାକୁ ନେଇ ବିତର୍କ ହେଉଛି, ଆଉ ଅନ୍ୟପଟେ ଅନେକ ହାତୀଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ମଧ୍ୟ ଜଣାପଡୁନି। 2019ରୁ 2024 ଆର୍ଥିକ ବର୍ଷ ଅର୍ଥାତ୍ ଏହି 5 ବର୍ଷ ଭିତରେ 94ଟି ହାତୀଙ୍କ ମୃତ୍ୟୁର କାରଣ କ'ଣ ଜଣାପଡ଼ିନାହିଁ। ଏତିକି ସଂଖ୍ୟକ ହାତୀ କାହିଁକି ମଲେ, ଏମାନଙ୍କ ମୃତ୍ୟୁର କାରଣ କ'ଣ ହୋଇପାରେ ତାହା ସରକାରକୁ ମାଲୁମ ନାହିଁ। କେତେବେଳେ ଶିକାରୀଙ୍କ ଦ୍ୱାରା ତ କେତେବେଳେ ବିଦ୍ୟୁତ ଆଘାତରେ ତ ପୁଣି କେତେବେଳେ ରେଳ ଧାରଣାରେ କଟି କିମ୍ବା କେତେବେଳେ ବିଷକ୍ରିୟା ଯୋଗୁଁ ଅନେକ ହାତୀଙ୍କ ମୃତ୍ୟୁ ହୋଇଛି। ଏମିତିକି ଏହି ପ୍ରସଙ୍ଗ ରାଜ୍ୟସଭାରେ ବି ଉଠିଛି। ବିଗତ ଦିନରେ ରାଜ୍ୟସଭାରେ ରଖାଯାଇଥିବା ଉତ୍ତର କହୁଛି, ଓଡ଼ିଶାରେ ଗତ 5 ବର୍ଷ ଭିତରେ କେବଳ ରେଳ ଧାରଣାରେ 18ଟି ହାତୀଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ 2018-19ରେ 7ଟି, 2019-20ରେ ଗୋଟିଏ, 2020-21ରେ 4ଟି, 2021-22ରେ 3ଟି ଏବଂ 2022-23ରେ 3ଟି ହାତୀଙ୍କର ରେଳ ଧାରଣାରେ କଟି ମୃତ୍ୟୁ ହୋଇଛି। ଏହି କ୍ରମରେ 2023-24ର ବର୍ତ୍ତମାନ ଯାଏଁ ତଥ୍ୟ ଉଦ୍ବେଗଜନକ। ସେହିପରି ବିଦ୍ୟୁତ ଆଘାତରେ 2015ରୁ 2020 ଭିତରେ 61 ହାତୀଙ୍କର ଜୀବନ ଯାଇଥିବା ବେଳେ ପୋଚିଂ ଯୋଗୁଁ ବା ଶିକାରୀଙ୍କ ଶିକାର ଯୋଗୁଁ ଏହି ଅବଧି ମଧ୍ୟରେ 12ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏହି 5 ବର୍ଷ ଭିତରେ ଅସୁସ୍ଥତା କାରଣରୁ 145 ହାତୀଙ୍କର ମୃତ୍ୟୁ ହୋଇଛି।
ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି ଯେଉଁଟା, ତାର ଦୁଇଟା ପ୍ରଧାନ କାରଣ ଅଛି। ଗୋଟେ ଆମର ଇଲେକ୍ଟ୍ରିକୁସନ୍ ଯେଉଁ କହୁଛନ୍ତି, ଲୋକ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ହାତୀ ତାଙ୍କ ଅଞ୍ଚଳରେ ଉତ୍ପାତ କରୁଥିବାରୁ, ନହେଲେ ସେମାନେ ଛୋଟ ଛୋଟ ଜନ୍ତୁ ଶିକାର କରିବା ପାଇଁ ଯେଉଁ ଲଗେଇଥାନ୍ତେ, ହାତୀ ସେଠି ଇଲେକ୍ଟ୍ରିକୁସନରେ ମରୁଛି। କିନ୍ତୁ ଆମର ଏଇଟା ଟୋଟାଲ ହାତୀ ମୃତ୍ୟୁର ଅତି ବେଶୀରେ 15ରୁ 20 ଭାଗ।
ରେଳ ଧାରଣା ଜନିତ ମୃତ୍ୟୁକୁ ରୋକିବା ପାଇଁ 2014 ମସିହାରେ ଏକ ମାମଲାର ଶୁଣାଣି କରି ରେଳ ବିଭାଗ ଏବଂ ବନ ବିଭାଗ ପରସ୍ପର ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। କିନ୍ତୁ ନିକଟରେ ରେଳ ଧାରଣାରେ କଟି ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା ପ୍ରମାଣ କରୁଛି ଯେ ଏବେ ବି ଉଭୟ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି, ଯାହାର ପରିଣାମ ଭୋଗୁଛନ୍ତି ହାତୀ। ଦିନ ଥିଲା ଓଡ଼ିଶାର ହାତୀଙ୍କ ବେଶ ନାଁ ଥିଲା, ହାତୀ ପାଇଁ ଓଡ଼ିଶା ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଏବେ କେତେବେଳେ ହାତୀ ମଣିଷର ଜୀବନ ନେଉଛି ତ ପୁଣି କେତେବେଳେ ହାତୀ ମଣିଷ ଲଢ଼େଇ ଉଗ୍ର ରୂପ ଧାରଣ କରୁଛି। ହାତୀଙ୍କ ସୁରକ୍ଷା ପାଇଁ ସରକାରୀ ଯୋଜନା ତ ଅଛି, କିନ୍ତୁ କିଛି କିଛି ଦିନ ବ୍ୟବଧାନରେ କୌଣସି ନା କୌଣସି କାରଣବଶତଃ ହାତୀ ମୃତ୍ୟୁର ଖବର ଆସିବା ଉଦ୍ବେଗ ପ୍ରକାଶ କରୁଛି। ସରକାର କିନ୍ତୁ ଏହି ପ୍ରସଙ୍ଗରେ ନିର୍ବିକାର ଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ହାତୀଙ୍କ ସୁରକ୍ଷା ସଂରକ୍ଷଣ ପାଇଁ ଯୋଜନା କେତେ ପ୍ରଭାବୀ ତାର ଉତ୍ତର କାହା ପାଖରେ ନାହିଁ, ଯାହାର ପରିଣାମ ସ୍ୱରୂପ ହାତୀକୁ ମଣିଷ ମୃତ୍ୟୁ ଦଣ୍ଡ ଦେବା ଆରମ୍ଭ କଲାଣି। ହାତୀର ସୁରକ୍ଷା ପାଇଁ ରାଜ୍ୟ ସରକାର ଗତ 10 ବର୍ଷ ଭିତରେ ଢେର ଯୋଜନା କରିଛନ୍ତି। ହାତୀଙ୍କ ସୁରକ୍ଷା ତଥା ସଂରକ୍ଷଣ ପାଇଁ ହାତୀ କରିଡୋରଠୁ ଆରମ୍ଭ କରି ହାତୀ ସଂରକ୍ଷଣ ପ୍ରକଳ୍ପ, ଗଜ ସାଥୀ ଭଳି ଯୋଜନା କରିଛନ୍ତି ସରକାର। ଏମିତିକି ହାତୀଙ୍କ ଗତିବିଧିକୁ ଟ୍ରାକ୍ କରିବା ପାଇଁ ଅତ୍ୟାଧୁନିକ ପଦ୍ଧତି ଯେମିତିକି radio collar, GPS tracking system, drone, electric ଫେନ୍ସିଂର ବ୍ୟବହାର ଉପରେ ବି ଗୁରୁତ୍ୱ ଦିଆଯାଉଛି।
ମାତ୍ର ଏସବୁ ଯୋଜନା ହାତୀ ମୃତ୍ୟୁକୁ ରୋକିବାରେ ସକ୍ଷମ ହୋଇଛି ନା ନାହିଁ, ଏହାର ସମୀକ୍ଷା ହେବା ଅପରିହାର୍ଯ୍ୟ ହୋଇପଡ଼ିଛି। କୌତୂହଳର କଥା ହେଲା, ବିଭାଗୀୟ ବଡ଼ବାବୁଙ୍କ ପଦବୀରେ ପରିବର୍ତ୍ତନ ହେଲେ ସରକାରଙ୍କ ହାତୀ ଯୋଜନାର ସ୍ୱରୂପ ବଦଳୁଛି। ଆହୁରି ସାଂଘାତିକ ଘଟଣାଟି ହେଉଛି ହାତୀ କରିଡୋର। ଗତ କେଇ ବର୍ଷ ଧରି ରାଜ୍ୟ ସରକାର ଗଣମାଧ୍ୟମ ଆଗରେ ଯେଉଁ ଗୋଟିଏ ଘୋଷା ବାକ୍ୟ କହି ଆସୁଛନ୍ତି, ତାହା ହେଲା ରାଜ୍ୟରେ ତେଲକୋଇ ପାଲଲହଡ଼ା, ଶିମିଳିପାଳ ହଦଗଡ଼ କୁଲଡିହା, ବରପାହାଡ଼ ତରଭା କଣ୍ଟାମାଳ ଭଳି 14ଟି ହାତୀ କରିଡୋର ଅଛି। ହେଲେ ଏହି କରିଡୋର ଭିତରେ ବି ହାତୀ ସୁରକ୍ଷିତ ନୁହନ୍ତି। ଏଇଥିପାଇଁ ଯେ ସରକାର ସିନା ନାମକୁ ମାତ୍ର କରିଡୋର ସମ୍ପର୍କରେ ଘୋଷଣା କରୁଛନ୍ତି, ବାସ୍ତବରେ ଏ ସମ୍ପର୍କିତ ବିଜ୍ଞପ୍ତି ଏଯାଏଁ ପ୍ରକାଶ ପାଇନି କି ଏଥିପାଇଁ ଧାର୍ଯ୍ୟ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରାଯାଉନାହିଁ। ପ୍ରଶ୍ନ ଯେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପଛରେ ବାଧକ କିଏ? ଏ ସଂକ୍ରାନ୍ତରେ ଆମେ ଚେଷ୍ଟା କରିଥିଲେ ସୁଦ୍ଧା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ରାଜପଥ ନିର୍ମାଣ ହେଲେ ଲ୍ୟାଣ୍ଡ ଆକ୍ୱାର କରିବାକୁ ପଡ଼ୁଛି, ଗୋଟେ ପଇସା କମ୍ପେନସେସନ୍ ଦେବାକୁ ପଡ଼ୁଛି। ସେମିତି ସେଇଟାକୁ ଗୋଟେ କମ୍ପେନସେସନ୍ ଯଥେଷ୍ଟ ଦେଇକି ଲୋକଙ୍କଠୁ ଯଦି ଆମେ ଆକ୍ୱାର କରିପାରିବା, ତାହେଲେ ସେଇଟା ହେଇପାରିବ। ସେଥିପାଇଁ ବୋଧେ ଲେଟ୍ ହେଉଛି, କାରଣ ନହେଲେ ତ ଭାରତ ସରକାର ବି ପ୍ରସ୍ତୁତ ଅଛନ୍ତି ପଇସା ଦେବା ପାଇଁ, ଆକ୍ୱାର କରିବା ପାଇଁ ଯାହା ଖର୍ଚ୍ଚ ହେଉଛି ତାହା ଦେବୁ। ରାଜ୍ୟ ସରକାର ତ ଜାଣିକି ପ୍ରସ୍ତୁତ ଅଛନ୍ତି, ଏଇ କାରଣରୁ ହେଇପାରୁନି।
ରାଜ୍ୟ ସରକାର ବିକାଶକୁ ଆଖି ଆଗରେ ରଖି ଯେଉଁଭଳି ଜଙ୍ଗଲ ପରିଚାଳନା କରୁଛନ୍ତି, ତାହା କେବଳ ଜଙ୍ଗଲର ପରିସୀମାକୁ ସଂକୁଚିତ କରୁଛି ତା ନୁହେଁ, ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ବି ଆଣୁଛି। ହାତୀ ଅସୁରକ୍ଷିତ ହୋଇ ଜଙ୍ଗଲ ଛାଡ଼ିବା ପଛରେ ଅନେକ କାରଣ ମଧ୍ୟରୁ ରାଜ୍ୟରେ ଖଣି କାରବାର ଗୋଟିଏ କାରଣ ହୋଇପାରେ। ଠିକ୍ ସେହିଭଳି ହାତୀକୁ ଜଙ୍ଗଲରେ ଖାଦ୍ୟ ନ ମିଳିବା, ଗତିପଥରେ ବାରମ୍ବାର ବାଧା ସୃଷ୍ଟି ହେବା ମଧ୍ୟ ଗୋଟିଏ ଗୋଟିଏ କାରଣ। ଏ ସଂକ୍ରାନ୍ତରେ ଆଇନ କ'ଣ କହେ ଏବଂ ରାଜ୍ୟ ସରକାର କିଭଳି ଅନୁପାଳନ କରନ୍ତି, ଶୁଣନ୍ତୁ ସେ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି।
ଆଇନର ଆକ୍ଚୁଆଲି କୌଣସି କମଜୋରି ନାହିଁ ମୋ ହିସାବରେ। ଅସୁବିଧା ହେଉଛି ଯେ ବନ ବିଭାଗ ତରଫରୁ ଯେତିକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା କି ଯେଉଁ ଇନଭେଷ୍ଟିଗେସନ କରିକି ପ୍ରପର ରିପୋର୍ଟ ଦେବା କଥା, ସିଏ କାମ ଜମା ହେଉନି। ଆଉ ତାପରେ କୌଣସି ଅଫିସର ଉତ୍ତରଦାୟୀ ନୁହନ୍ତି ତାପରେ।
ଆମ ପାଖରେ ଏବେ ବିଗତ 10 ବର୍ଷ 3000 କେସ୍ ପେଣ୍ଡିଂ ଅଛି, ଯାହା ଭିତରୁ ଓନ୍ଲି 70ଟା କେସ୍ ଟ୍ରାଏଲ୍ ସରିଛି। ଦ୍ୱିତୀୟ ଜିନିଷ, ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଆହୁରି ବି ଷ୍ଟ୍ରଙ୍ଗ କରିବା ପାଇଁ ସରକାରଙ୍କ ପାଖେ ପ୍ରସ୍ତାବ ଏବେ ବିଚାରାଧୀନ ଅଛି।
ହାତୀ ମୃତ୍ୟୁର ଖବର ଆସିଲେ କେବଳ ତଳସ୍ତରର କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରି ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଇ ନିଜ ଦୋଷ ଝାଡ଼ି ଦେଉଛନ୍ତି ବଡ଼ ବଡ଼ ଅଧିକାରୀ। ପ୍ରଶ୍ନ ଯେ ପ୍ରକୃତ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଆମ ବିଧି ବ୍ୟବସ୍ଥାରେ କଡ଼ା ନିୟମ ରହିଛି କି? Bureau report, Kanak news. ଯୋଜନା ହେଉଛି, ଯୋଜନା ପାଇଁ ବ୍ୟୟବରାଦ ବି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ଏହି ଯୋଜନା ତାହା ହେଉଛି ଦେଖିବାର କଥା। ଓଡ଼ିଶାରେ ହାତୀ ସଂଖ୍ୟା କେତେ, ଇଏ ଆଲୋଚନା କରିବା ବେଳକୁ ପ୍ରଥମେ ଏଠାରେ ହାତୀ ସୁରକ୍ଷିତ ତ, ଇଏ ପ୍ରଶ୍ନ ଉଠିବା ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ବଡ଼ କଥା ହେଉଛି, ହାତୀଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ରାଜ୍ୟରେ ତିନୋଟି ହାତୀ ସଂରକ୍ଷଣ ପ୍ରକଳ୍ପ ରହିଛି, କିନ୍ତୁ ସେହି ପ୍ରକଳ୍ପ ଭିତରେ କମ୍ ଓ ବାହାର ବନଖଣ୍ଡରେ ହାତୀ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ତେଣୁ ଏବେ ସମୟ ଆସିଛି ହାତୀଙ୍କ ସୁରକ୍ଷା, ସଂରକ୍ଷଣ ଏବଂ ସେମାନଙ୍କ ସୁଗମ ଚଳପ୍ରଚଳ ପାଇଁ ଅଧିକ ସଂଖ୍ୟାରେ ହାତୀ ଅଭୟାରଣ୍ୟ ଏବଂ ହାତୀ କରିଡୋର ସୃଷ୍ଟି କରିବା। ଆଜିର ସମୟରେ ବାସ୍ତବରେ ହାତୀ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ସତ, କିନ୍ତୁ ଏଥିରେ କେତେ ମାତ୍ରାରେ ଯେ ସଫଳ ହେବ ତାହା ଆଶଙ୍କାରେ।